ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିକାର ଏହି ପବିତ୍ର ଶିଶୁ ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିନରେ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ରାଣୀ। ହାରୋ ସ୍କୁଲରେ ପାଠ ପଢ଼ିଲା ବେଳେ ଧନୀପୁତ୍ର ଜବାହର ନିଜର କାମ ନିଜ ହାତରେ ହିଁ କରୁଥିଲେ। ସେ କାହା ଉପରେ ନିର୍ଭର କରୁନଥିଲେ। 1907 ମସିହାରେ ହାରୋ ସ୍କୁଲର ଶିକ୍ଷା ଶେଷ କରି ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ସେ ତାଙ୍କ ନାମ ଲେଖାଇଲେ। ସେଠାରେ ସେ ବିଜ୍ଞାନକୁ ବିଷୟ ରୂପେ ନେଇ ସେ ପାଠ ପଢ଼ିଲେ। ଏତିକି ବେଳେ ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଓ ଗୋପାଳ କୃଷ୍ଣ ଗୋଖଲେଙ୍କ ବକ୍ତୃତା ଶୁଣି ଯୁବକ ଜବାହର ବେଶ ପ୍ରଭାବିତ ହେଲେ। ବିଜ୍ଞାନରେ ଡିଗ୍ରୀ ହାସଲ କରି ସେ ଆଇନ ପଢ଼ିଲେ। ଇଂଲଣ୍ଡରୁ ବାରିଷ୍ଟରୀ ପାଠ ଶେଷ କରି ସେ ବାରିଷ୍ଟର ହେଲେ। ତାପରେ ଭାରତକୁ ଫେରିଆସି ସେ ଆଲାହାବାଦରେ ଓକିଲାତି ଆରମ୍ଭ କଲେ। କାଶ୍ମୀରର ଅର୍ଜୁନ ଲାଲ କାଉଲଙ୍କର ଝିଅ କମଳା ଦେବୀଙ୍କୁ ସେ 1916 ମସିହା ଫେବୃଆରୀ 18 ତାରିଖରେ ବିବାହ କଲେ। ଓକିଲାତି କରି ଜୀବିକା ଅର୍ଜନ କରିବା ତାଙ୍କର ଲକ୍ଷ୍ୟ ନଥିଲା। ଭାରତ ମାତାର ସେବା କରିବା ଉଦ୍ଦେଶ୍ୟରେ ସେ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ହେଲା ପରେ ତାଙ୍କର ଜୀବନର ଧାରା ବଦଳିଗଲା। ଏତିକି ବେଳେ ତାଙ୍କର ଝିଅ ଇନ୍ଦିରା ଜନ୍ମ ନେଲେ। ଦେଶ ସେବା କରି ଜବାହର ବହୁବାର କାରାବରଣ କରିଥିଲେ, ହେଲେ ସେଥିପ୍ରତି ତାଙ୍କର ତିଳେ ହେଲେ ଖାତିର ନଥିଲା। ଏତିକି ବେଳେ ତାଙ୍କର ସ୍ତ୍ରୀ କମଳା ଯକ୍ଷ୍ମା ରୋଗରେ ପୀଡ଼ିତା ହେଲେ। ଡାକ୍ତରଙ୍କ ପରାମର୍ଶରେ କମଳା ଆଉ ଝିଅ ଇନ୍ଦିରାଙ୍କୁ ଧରି ସୁଇଜରଲ୍ୟାଣ୍ଡ ଯାତ୍ରା କରିଥିଲେ। ସେଠାରୁ ଫେରି ସେ 1928 ମସିହା କଲିକତାଠାରେ ହେଉଥିବା କଂଗ୍ରେସ ଅଧିବେଶନରେ ଯୋଗ ଦେଲେ। ସେଠାରେ ତାଙ୍କୁ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ କରାଗଲା। ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦେଇ ସେ କାରାବରଣ କଲେ। 1936 ମସିହା ଫେବୃଆରୀ ମାସ 28 ତାରିଖ ଦିନ